ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ସବୁଠାରୁ ବଡ଼ ଅପଡ଼େଟ୍, ଯେଉଁଟାକି ପ୍ରାଥମିକ ଶିକ୍ଷକମାନଙ୍କୁ, ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ, ଯେକୌଣସି ବର୍ଗର ହୁଅନ୍ତୁ ନା କାହିଁକି ନା, ଲେବୁଲ୍ 4 ହେଉ, ଲେବୁଲ୍ 3, ଲେବୁଲ୍ 5, ଲେବୁଲ୍ VA, VB, ସମସ୍ତଙ୍କୁ ବ୍ୟଥିତ କରିଛି ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର। କାହିଁକି ନା ନିର୍ବାଚନୀ ଇସ୍ତାହାର ଅର୍ଥାତ୍ ଇଲେକ୍ସନ୍ ପୂର୍ବରୁ ପ୍ରମିଜେସ୍ କରିଥିଲେ, ଅର୍ଥାତ୍ ଆପଣଙ୍କର ନିର୍ବାଚନୀ ଇସ୍ତାହାରରେ ପୁରା ପଏଣ୍ଟ ନମ୍ବର 9ରେ ଆପଣଙ୍କର ଉଲ୍ଲେଖ କରିଥିଲେ ଯେ ସମସ୍ତଙ୍କୁ କେନ୍ଦ୍ରୀୟ ବେତନ ମିଳିବ ବୋଲି। ତ କିନ୍ତୁ ଏବେ ଯେଉଁ ଉତ୍ତର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ, ସେ ଉତ୍ତରକୁ ନେଇ ପ୍ରାଥମିକ ଶିକ୍ଷକମାନେ ବ୍ୟଥିତ। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ମଧ୍ୟାହ୍ନ ଭୋଜନ ମୂଲ୍ୟ ବଢ଼ିବା ନେଇ ସଂକେତ ଦେଲେ ମନ୍ତ୍ରୀ। 1 ଅଗଷ୍ଟ ସମ୍ବଲପୁରୀ ୟୁନିଫର୍ମ ପିନ୍ଧିବାକୁ ଚିଠି, ସୋମବାର ଦିନ ତିଥି ଭୋଜନ ପାଇଁ ମଧ୍ୟ ଚିଠି ରହିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଶିକ୍ଷକ ଅଭାବକୁ ନେଇ ଶାସକ ବିରୋଧୀ ଏକ, ଅର୍ଥାତ୍ ପାଞ୍ଚଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ। ବାଚସ୍ପତି ମହୋଦୟ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ସ୍କୁଲରେ ପାଞ୍ଚ ଶ୍ରେଣୀକୁ ଜଣେ ଶିକ୍ଷକ ଅଛନ୍ତି। ଶିକ୍ଷକ କେବଳ ପିଲାଙ୍କୁ ଜଗି ବସୁଛନ୍ତି। କେଉଁଠି କେବଳ ପିଇଟି କିମ୍ବା ହିନ୍ଦୀ ଶିକ୍ଷକରେ ଚାଲିଛି ପାଠପଢ଼ା। ରାଜ୍ୟରେ ପାଠପଢ଼ା ଏବେ ରସାତଳେ। ସରକାର ତୁରନ୍ତ ଶିକ୍ଷକ ନିଯୁକ୍ତି କରନ୍ତୁ। ପିଲା ଅଭାବର ଆଳ ଦେଖାଇ ବହୁ ସ୍କୁଲକୁ ବନ୍ଦ କରି ଦିଆଯାଇଛି। ଏହି ସ୍କୁଲ ଖୋଲାଯାଉ। ଆଜି ବିଧାନସଭାରେ ଏମିତି ଦାବି କରିଛନ୍ତି ଉଭୟ ଶାସକ ଓ ବିରୋଧୀ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୃହରେ ଉତ୍ତର ରଖି କହିଲେ, ରାଜ୍ୟରେ ବହୁ ସଂଖ୍ୟାରେ ଶିକ୍ଷକ ପଦ ଖାଲି ଅଛି। ଏହାକୁ ଅସ୍ୱୀକାର କରିହେବ ନାହିଁ। ଖୁବ୍ ଶୀଘ୍ର 16,519 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଯେଉଁଠି ଆଦୌ ଶିକ୍ଷକ ନାହାନ୍ତି କିମ୍ବା ଯେଉଁଠି ମାତ୍ର ଜଣେ ଶିକ୍ଷକ ଅଛନ୍ତି, ଅଗ୍ରାଧିକାର ଭିତ୍ତିରେ ସେ ସ୍କୁଲରେ ନିଯୁକ୍ତି ଦିଆଯିବ। ଏହାଛଡ଼ା ଗତ ସରକାର ଅମଳରେ ପିଲା ଅଭାବରୁ ଯେଉଁ ସ୍କୁଲରେ ତାଲା ପଡ଼ିଥିଲା, ସେ ସ୍କୁଲଗୁଡ଼ିକୁ ଖୋଲିବାକୁ ସରକାର ତର୍ଜମା କରୁଛନ୍ତି। ପଦୋନ୍ନତି ଏକ ମୌଳିକ ଅଧିକାର। କର୍ମଚାରୀଙ୍କ ପଦୋନ୍ନତି ସେମାନଙ୍କର ମୌଳିକ ଅଧିକାର, ସୁପ୍ରିମକୋର୍ଟର ରାୟ। ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ କର୍ମଚାରୀମାନେ ପଦୋନ୍ନତି ପାଇବା ଏକ ମୌଳିକ ଅଧିକାର। କର୍ମଚାରୀମାନେ ନିଜର ଯୋଗ୍ୟତା ମାନଦଣ୍ଡକୁ ପୂରଣ କରି ପଦୋନ୍ନତି ପାଇଁ ବିବେଚିତ ହେବା ସେମାନଙ୍କ ମୌଳିକ ଅଧିକାର ଭିତରେ ଆସୁଛି। କୌଣସି କର୍ମଚାରୀଙ୍କର ପଦୋନ୍ନତି ନ କରିବା ତାହା ତାଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରେ। ଜଷ୍ଟିସ୍ ହିମା କୋହଲି ଓ ଅହସାନୁଦ୍ଦିନଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ପଦୋନ୍ନତି ପାଇଁ ବିଚାର କରାଯିବାକୁ ଅଧିକାର କେବଳ ଆଇନଗତ ଅଧିକାର ନୁହେଁ, ବରଂ ଏହା ଏକ ମୌଳିକ ଅଧିକାର ମଧ୍ୟ। ଓଡ଼ିଶାରେ ଲାଗୁ ହେଉ ପୁରୁଣା ପେନ୍ସନ୍ ନୀତି। ଦେଶର ଛଅଟି ରାଜ୍ୟ ପୁରୁଣା ପେନ୍ସନ୍ ନୀତି ଲାଗୁ କରିବା ନେଇ ଘୋଷଣା କରିଛନ୍ତି। କାରଣ ପୁରୁଣା ପେନ୍ସନ୍ ନୀତିରେ କର୍ମଚାରୀମାନେ ଆର୍ଥିକ ଭାବେ ଅଧିକ ଲାଭବାନ ହୋଇଥାନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ପୁରୁଣା ପେନ୍ସନ୍ ନୀତି ଲାଗୁ କରାଯାଉ। ଏହି ସରକାର ବହୁ ନୂଆ ପଦକ୍ଷେପ ନେଉଛନ୍ତି, ଏହା ମଧ୍ୟ କରନ୍ତୁ ବୋଲି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଗୃହରେ ପ୍ରତିବେଦନ କରିଛନ୍ତି। 2004 ଏପ୍ରିଲ 1ରୁ ନୂଆ ପେନ୍ସନ୍ ନୀତି ଲାଗୁ ହେବା ପରଠାରୁ କର୍ମଚାରୀମାନେ ଅବସର ପରେ ବହୁ ଆର୍ଥିକ କ୍ଷତି ସହୁଛନ୍ତି। ନୂଆ ନୀତିରେ ସମସ୍ତଙ୍କୁ 100% ପେନ୍ସନ୍ ମିଳିବ ବୋଲି ଗ୍ୟାରେଣ୍ଟି ନାହିଁ। ହେଲେ ପୁରୁଣା ପେନ୍ସନ୍ ନୀତିରେ ମହଙ୍ଗା ଭତ୍ତା ପ୍ରାବଧାନ ମଧ୍ୟ ରହିଛି। ତେଣୁ ପଞ୍ଜାବ, ଛତିଶଗଡ଼ ଓ କର୍ଣ୍ଣାଟକ ଭଳି ଛଅଟି ରାଜ୍ୟ ଏହାକୁ ଲାଗୁ କରିବା ନେଇ ଘୋଷଣା କରିଛନ୍ତି। ଓଡ଼ିଶାରେ ମଧ୍ୟ ଲାଗୁ ହେଉ ବୋଲି ଶ୍ରୀ ବେହେରା ଅନୁରୋଧ କରିଛନ୍ତି। ଡ୍ରପ୍ ଆଉଟ୍ ଚିନ୍ତା, ଅଧାରୁ ସ୍କୁଲ ପାଠ ଛାଡ଼ିବା ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଲେ, ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଡ୍ରପ୍ ଆଉଟ୍ରେ ଓଡ଼ିଶା ଦେଶର ପ୍ରଥମ। ଆଦିବାସୀ ପିଲାମାନେ ଅଧାରୁ ପାଠ ଛାଡ଼ି ଦେଉଛନ୍ତି। ସରକାର ସ୍କୁଲ ବନ୍ଦ କରିଦେବାରୁ ପିଲାମାନେ 10-20 କିଲୋମିଟର ଦୂର ସ୍କୁଲ ନ ଯାଇ ପାଠ ଛାଡ଼ୁଛନ୍ତି। ମଧ୍ୟାହ୍ନ ଭୋଜନର ମାନ ଏମିତି ଯେ ପିଲାଙ୍କ ଆଗ୍ରହ ନାହିଁ।
ଛତୁଆ ଅତି ନିମ୍ନମାନର, ଲୋକେ ଗୋରୁ ଗାଈକୁ ଦେଉଛନ୍ତି। 25 ବର୍ଷ ହେବ ପିଲା ପାଠ ଛାଡ଼ିବା କଥା କହୁଛୁ, କ'ଣ ପାଇଁ ଡ୍ରପ୍ ଆଉଟ୍ ହେଉଛି ଅନୁସନ୍ଧାନ କରିବା ଦରକାର। ରାଜ୍ୟରେ 5633 ସ୍କୁଲ ବନ୍ଦ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ୍ ପାଇଁ 72 କୋଟି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ବିଚାରାଧୀନ। ଛାତ୍ର ସଂସଦ ନିର୍ବାଚନ ପାଇଁ ବିଚାର ବିମର୍ଶ ଚାଲିଛି। ଗାଇଡ଼ଲାଇନ୍ ଆସିଛି ତିଥି ଭୋଜନ, ଯେଉଁଟାକି ଅଣ୍ଡର ପିଏମ୍ ପୋଷଣ ସ୍କିମ୍ ନେଇ 20/7/2024ରେ ଲେଟର୍ ହେଇଛି ଯେ ଯେଉଁଟା ଲେଟର୍ ହେଇଥିଲା, ସମସ୍ତ ସ୍କୁଲ ଇମ୍ପ୍ଲିମେଣ୍ଟ କରିବେ ପିଏମ୍ ପୋଷଣ ଯେଉଁ ତିଥି ସ୍କିମ୍ରେ ଯେଉଁ ଆପଣଙ୍କର ତିଥି ଭୋଜନ ରହିଛି, ଆଟଲିଷ୍ଟ ୱାନ୍ ଡେ ରହିବ ଡ୍ୟୁରିଂ 100 ଡେଜ୍ ପ୍ରୋଗ୍ରାମ ଭିତରେ, ୱିଥ୍ ଆକ୍ଟିଭ୍ ଇନଭଲଭମେଣ୍ଟ ହେବେ କମ୍ୟୁନିଟି ମେମ୍ବର ଆଉ ସିଭିଲ୍ ସୋସାଇଟି। ତ ତିଥି ଭୋଜନ ଡେଟ୍ ଫିକ୍ସ କରାହେଇଛି 29/7/2024 ମଣ୍ଡେ, ଅଣ୍ଡର ଶିକ୍ଷା ସପ୍ତାହ, ଯେଉଁଟାକି 22/7/2024ରୁ 29/7/2024 ଯାଏ ଚାଲିଥିଲା। ତେଣୁ ଇନ୍ this connection request କରାଯାଇଛି ହେଡ଼ମାଷ୍ଟର, ପ୍ରିନ୍ସିପାଲମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ। ତିଥି ଭୋଜନ ଅର୍ଗାନାଇଜ୍ କରିବେ ସ୍କୁଲ ଲେଭେଲରେ, ଇନଭାଇଟ୍ କରିବେ କମ୍ୟୁନିଟି ମେମ୍ବର ଏବଂ ସିଭିଲ୍ ସୋସାଇଟି ଅର୍ଗାନାଇଜେସନକୁ ଅର୍ ଏନି ଇଣ୍ଡିଭିଜୁଆଲ ଯେଉଁମାନେ willing to provide additional healthy food meal items to the student on the day of Tithi Bhojan. Action taken report on coverage of student must be submitted. ତାର ଗୋଟେ ଫର୍ମାଟ୍ ଅଛି, ଫର୍ମାଟ୍ରେ ସବମିଟ୍ କରିବା ପାଇଁ କୁହାହେଇଛି। ଡିଓଙ୍କୁ ରିପୋର୍ଟ ମାଗିଲେ ଅସେପା। RTSSA କର୍ମଚାରୀଙ୍କ କାର୍ଯ୍ୟବନ୍ଦ ପ୍ରସଙ୍ଗ। ଦରମା ବୃଦ୍ଧି ଦାବିରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପା ସମ୍ମୁଖରେ ଅଲ୍ ଓଡ଼ିଶା ବିଓ ଲେଭେଲ୍ RTSSA କର୍ମଚାରୀ ଆସୋସିଏସନ୍ ପକ୍ଷରୁ ଧାରଣା ଦିଆଯାଇଥିଲା। ଏହି ପ୍ରସଙ୍ଗରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ରିପୋର୍ଟ ମାଗିଛନ୍ତି ଅସେପା ପ୍ରକଳ୍ପ ନିର୍ଦ୍ଦେଶକ। ବିଓ ସ୍ତରୀୟ RTSSA କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଡାକରା ପ୍ରସଙ୍ଗ, ସମସ୍ତ ଡିଓଙ୍କୁ ଚିଠି ଲେଖି ରିପୋର୍ଟ ମାଗିଲେ ଅସେପା ପ୍ରକଳ୍ପ ନିର୍ଦ୍ଦେଶକ। ତାପରେ ରହିଛି ଯେଉଁ Office of the District Magistrate Collector Sambalpur letter ଯେ 1 ଅଗଷ୍ଟ ଆପଣଙ୍କର ସମ୍ବଲପୁରୀ ଡ୍ରେସ୍ ସମସ୍ତ ସରକାରୀ କର୍ମଚାରୀମାନେ ପିନ୍ଧିବା ପାଇଁ କୁହାଯାଇଛି। କାହିଁକି? In the memory of late Guru Satyanarayan ବହିଦରଙ୍କ ଯେଉଁ ମେମୋରିରେ। ତ 1 ଅଗଷ୍ଟ 2024 କାହିଁକି ନା ଯେଉଁ ଆପଣଙ୍କର ସେ birth anniversary and promote awareness about his contribution, ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଡିସାଇଡ଼୍ କରିଛି ସମ୍ବଲପୁରୀ ଡ୍ରେସ୍ ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସର ମାନେ 1 ଅଗଷ୍ଟ 2024ରେ ପରିଧାନ କରିବେ। ସବୁଠୁ ଆଶ୍ଚର୍ଯ୍ୟଜନକ ଯେଉଁଟାକି ଉତ୍ତର ଥିଲା, ଶ୍ରୀ ଗୌତମ ବୁଦ୍ଧ ଦାସ ପ୍ରଶ୍ନ ପଚାରିଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଦେଶର ଅନେକ ରାଜ୍ୟରେ କେନ୍ଦ୍ରୀୟ ହାରରେ ଶିକ୍ଷକମାନଙ୍କୁ ଦରମା ପ୍ରଦାନ କରାଯାଉଛି, ଓଡ଼ିଶାରେ ମଧ୍ୟ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବାର ଯୋଜନା ରହିଛି କି? ଉତ୍ତରରେ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟର ନିଜସ୍ୱ ନିୟମ ଅନୁଯାୟୀ ଦରମା ପ୍ରଦାନ କରାଯାଉଛି। ନିଜସ୍ୱ ନିୟମ ଯେଉଁଟା ପ୍ରାଥମିକ ଶିକ୍ଷକମାନଙ୍କୁ 2200 ଗ୍ରେଡ୍ ପେ। ତ 2200 ଗ୍ରେଡ୍ ପେ ଯଦି ନିଜସ୍ୱ ଯୋଜନା, ତେବେ ଆପଣଙ୍କର ଯେଉଁ ନିର୍ବାଚନୀ ଇସ୍ତାହାରରେ କାହିଁକି ପ୍ରମିଜେସ୍ ରଖିଥିଲେ? କାହିଁକି ଆପଣଙ୍କର ଯେଉଁ ପ୍ରମିଜେସ୍ 9 ନମ୍ବର ପଏଣ୍ଟରେ ଲେଖିଥିଲେ, "We will establish a uniform pay grade system for teachers at all level"? ପୁରା ସ୍ପେସିଫିକାଲି ଟିଚର୍ସ ବୋଲି ଲେଖା ହେଇଛି, upholding our principle of equal work and equal pay throughout schools, college and university. ତ ଯେଉଁ ଆପଣଙ୍କର ୟୁନିଫର୍ମ ପେ ଗ୍ରେଡେସନ୍ ଯେଉଁ କରିବା ବାବଦରେ ମଧ୍ୟ ସେମାନେ ଆପଣଙ୍କର ପ୍ରମିଜେସ୍ ରଖିଥିଲେ। ବଢ଼ିବ ମଧ୍ୟାହ୍ନ ଭୋଜନ ମୂଲ୍ୟ, ସଂକେତ ମଧ୍ୟ ଦେଇଛନ୍ତି ମନ୍ତ୍ରୀ। ନିଶ୍ଚିତ ଭାବେ 5 ଟଙ୍କା 90 ପଇସାରେ ମଧ୍ୟାହ୍ନ ଭୋଜନ ଯେଉଁ ପୁଷ୍ଟିକର ଖାଦ୍ୟ ଦେବା ସମ୍ଭବ ନୁହେଁ। ତେଣୁ ନିଶ୍ଚିତ ଭାବେ ମଧ୍ୟାହ୍ନ ଭୋଜନ ଯେଉଁ ରହିଛି ତାର ବୃଦ୍ଧି ପାଇବାକୁ ଯାଉଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।